ଗୋଟିଏ ଦିନରେ ରେକର୍ଡ ସୁସ୍ଥ। ଏକାଥରକେ 18 ଜିଲ୍ଲାରୁ 178 ଆକ୍ରାନ୍ତ ଆରୋଗ୍ୟ। ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 39 ଜଣ। ଏବେ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 1894। ଆକ୍ରାନ୍ତଙ୍କ ଅନୁସାରେ ସୁସ୍ଥଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 66%ରୁ ଅଧିକ ଆରୋଗ୍ୟ ଲାଭ କଲେଣି। ହେଲେ ଏବେ ବି ଆକ୍ଟିଭ କେସ୍ରେ ଆଗରେ ରହିଛି ଗଞ୍ଜାମ, ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ଏବଂ ତୃତୀୟରେ ରହିଛି କଟକ। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 600 ହେଲାଣି। ସୁସ୍ଥ ହେଲେଣି 68%ରୁ ଅଧିକ। ଜିଲ୍ଲାରେ ପୁଣି ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଯକ୍ଷ୍ମା ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପଟେ କାଲିଠୁ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଲିଠୁ ଆମର mega health screening programme phase 2 ଆରମ୍ଭ ହେବ। ଗୋଟେ ଗୋଟେ ଘରକୁ ଆମେ ଆମର ଟିମ୍ ଯିବ, ସବୁ ଘରକୁ ଟିମ୍ ଯିବ और ସିମ୍ପଟମ୍ ଚେକ୍ କରିବ ୟୁଜିଂ that infrared thermometer. ପୁରା ଜିଲ୍ଲାରେ ଗୋଟେ ବି ଘର ଆମେ ଛାଡ଼ିବ ନାହିଁ। ତ ଏ ବି ମୁଁ ଗୋଟେ ମେସେଜ ଆପଣ ମାଧ୍ୟମରେ ଦେବା ଚାହୁଁଛି କି ନେକ୍ସଟ ୱିକ୍ରେ ସବୁ ଘରକୁ ଟିମ୍ ଯିବ, 100% ଘରକୁ ଆମେ ଟଚ୍ କରିବୁ और ତାଙ୍କର ସିମ୍ପଟମ୍ ଦେଖିବୁ।
ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଅଞ୍ଚଳରୁ। ସେମାନେ ଦୁଇ ଜଣ ଯାକ ମହାରାଷ୍ଟ୍ର ରିଟର୍ଣ୍ଣି, ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ। ସେମାନେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଅର୍ବାନ୍ ଏରିଆରେ, ଆଉ ତାଙ୍କୁ ଆମେ କୋଭିଡ଼ ହସ୍ପିଟାଲ ଜୟପୁରକୁ ସ୍ଥାନାନ୍ତରିତ କରିଛୁ। ଏବଂ ଆଉ ସେ ଯେଉଁ ନେହେରୁ ନଗର ଏରିଆ ଆଉ ତାର ନେହେରୁ ନଗର ଚର୍ଚ୍ଚ ଏରିଆ, ତାକୁ କଣ୍ଟେନମେଣ୍ଟ ତାକୁ ଘୋଷଣା କରୁଛୁ ଏବଂ ତା ପାଖ ଅଞ୍ଚଳକୁ ଆମେ ବଫର ଜୋନ୍ ଘୋଷଣା କରୁଛୁ।
ରାଜ୍ୟରେ 24 ଘଣ୍ଟାରେ 75 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 72 ଏବଂ 3ଟି ଲୋକାଲ କେସ୍। ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱରରୁ ଅଛନ୍ତି 2 ଜଣ। ପଟିଆ ଅଞ୍ଚଳର ଗୋଟିଏ ପରିବାରର 40 ବର୍ଷର ଯୁବକ ଓ 8 ବର୍ଷର ଝିଅ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 18 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲା ଜେଲ୍ର 6 ଏବଂ ଆର୍ଜିଏଚ୍ର 2 ଜଣ ଡାକ୍ତର ଅଛନ୍ତି। ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକ୍ତରଖାନା ଏବଂ ଜେଲ୍କୁ ବିଶୋଧନୀକରଣ କରାଯାଇଛି। ଅପରାଧୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯିବ।
ଟୋଟାଲ 18କୁ ଯେଉଁ ଅଛି ଆମର ଦୁଇଟା ଯେଉଁ ଜେଲ୍ और ହସ୍ପିଟାଲରେ ଯେମିତି ଆମର କେସେସ୍ ବାହାରିଥିଲା, ଦୁଇଟାକୁ ଆମେ ସାନିଟାଇଜ୍ କରିବାକୁ ପଡ଼ିବ ପ୍ରୋଟୋକଲ୍ ହିସାବରେ। ଗତକାଲି ହିଁ ଆମେ ରାତି 4 ଆୱାର୍ସ ସ୍ପେଶାଲ ଟାଇମ୍ ନେଇକି ପୁରା ଆରଜିଏଚ୍କୁ ଆମେ ସାନିଟାଇଜ୍ କରିଦେଇଛୁ ଆଣ୍ଡ ସ୍ପେଶାଲ ଜେଲ୍କୁ ବି ଆମେ ସାନିଟାଇଜ୍ କରିଛୁ।
ସେମାନେ ଯେଉଁ 31 ଆସିଥିଲେ, ଆମେ ସମସ୍ତଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରଖିଥିଲୁ ସେଇଦିନଠୁ। ଆଉ ଯେତେବେଳେ ଆମେ ଏଇ ଇନଫର୍ମେସନ୍ଟା ପାଇଲୁ ଯେ ସେ ଭିତରୁ 6 ପଜିଟିଭ୍ ଅଛନ୍ତି, ସେମାନଙ୍କୁ ପୁଣି ଆଇସୋଲେସନ୍ କଲୁ। ମାନେ 31 ଜଣଙ୍କୁ ଅଲଗା କରି ପୁଣି ସେମାନଙ୍କୁ ଅଲଗା ୱାର୍ଡ଼ରେ ଆମେ ରଖିଲୁ। ଏବେ ସେମାନେ ଅଲଗା ୱାର୍ଡ଼ରେ ରହୁଛନ୍ତି, କାହାରି ସହିତ ତାଙ୍କର ମିଳାମିଶା ନାହିଁ, କମନ୍ ଇନମେଟ୍ ସହିତ ତାଙ୍କର ଯୋଗାଯୋଗ କିଛି ନାହିଁ।
ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା କରୋନା ମୁକ୍ତ ହୋଇଛି। ଏବେ 28ଟି ଜିଲ୍ଲାରେ ଆକ୍ଟିଭ କେସ୍ ରହିଛି 951। ବ୍ରହ୍ମପୁରରୁ ମାନସ ବିଷୋୟୀ, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଏବଂ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।